ହାଏ, ନମସ୍କାର, welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ଚାଲନ୍ତୁ ଆମେମାନେ ଦେଖିବା କି ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ସେ ନୂଆ ରେସିପିଟି ନେଇକି ଆସିଛି। ସେ ନୂଆ ରେସିପିଟି ହେଉଛି ଢାବା ଷ୍ଟାଇଲରେ ଚିଙ୍ଗୁଡ଼ି ଚିଲି, ୟାନି କି ପ୍ରନ୍ ଚିଲି ଆମେମାନେ ଘରେ କେମିତି ବନେଇ ପାରିବା ଅତି ସହଜ ଉପାୟରେ, ଚାଲନ୍ତୁ ଆଜି ଆମେ ଦେଖିନେବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁଜ୍ ଭିଉଅର୍ସ ଅଛନ୍ତି ଆଣ୍ଡ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯାହା ନ୍ୟୁ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ବି ଅପଡ଼େଟ୍ ପହଞ୍ଚିଯିବ। ଏବେ ଚାଲନ୍ତୁ ଦେଖିବା ସେ ନ୍ୟୁ ଭିଡ଼ିଓଟି କ'ଣ। ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ମୁଁ ନେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୁଁ ସେଥିରେ ଲୁଣ ଆଡ଼୍ କଲି। ଦେନ୍ ତାପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାପରେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କଲି, 1-2 ଚାମଚ, ଆଣ୍ଡ ତାପରେ ଭଲସେ ତାକୁ ହାତରେ ମ୍ୟାରିନେଟ୍ କରିଦେଲି। ତାପରେ ସେଥିରେ କିଛି ଗରମ ମସଲା, ଜିରା ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଓ ବ୍ଲାକ୍ ପେପର ପାଉଡ଼ରକୁ ମିଶାଇ ତାକୁ ଆଉ ଥରେ ଭଲସେ ମ୍ୟାରିନେଟ୍ କରିଦେଲି। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ କରେଇ ବସାଇ ସେଥିରେ କିଛି ରିଫାଇନ୍ ତେଲକୁ ପକାଇବା, ଯେଉଁଟାକି ତେଲ କିଛି ଗରମ ହେବା ପରେ ଆମେ ଗୋଳା ହୋଇଥିବା ଏବଂ ବା ମ୍ୟାରିନେଟ୍ ହୋଇଥିବା ପ୍ରନ୍କୁ ଆମେ ଗୋଟି ଗୋଟି ସେଥିରେ ପକାଇବା, ଛାଣିକି ତାକୁ ରଖିବା। ଏବେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତାକୁ ଗୋଟେ ଜାଗାରେ ଚାଲନ୍ତୁ କାଢ଼ି ନେବା। ଚିଙ୍ଗୁଡ଼ିକୁ ବହୁତ ଆଞ୍ଚରେ ଛାଣିବେନି, ଟିକେ ସ୍ଲୋ ଫ୍ଲେମ୍ ଦେଇକି ଛାଣିବେ, ଯେମିତିକି ଚିଙ୍ଗୁଡ଼ି ଭିତରୁ ବି ସିଝିପାରିବ ଆଣ୍ଡ ଉପରୁ ପୋଡ଼ିବନି। ଚିଙ୍ଗୁଡ଼ି ଛଣା ତ ହେଇଯାଇଛି। ଚାଲନ୍ତୁ ଏବେ ଆଉ ଗୋଟେ କରେଇରେ କିଛି ତେଲ ଗରମ କରିକି ସେଥିରେ କଟା ହୋଇଥିବା ରସୁଣକୁ ଆମେ ଫାର୍ଷ୍ଟ ଆଡ଼୍ କରିବା। ରସୁଣ ଟିକେ ବ୍ରାଉନିଶ୍ କଲର୍ ହେଇ ଆସିଲା ପରେ ସେଥିରେ ଆମେ କଟା ହୋଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍ ଓ ରସୁଣ ଟିକେ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଆମେ କଟା ହୋଇଥିବା ଅଦାକୁ ପକାଇବା। ଅଦାକୁ ପୁରା ଚୁନ ଚୁନକି କାଟିବେ, ଯେମିତିକି ପାଟିକୁ ବେଶୀ ଦାନା ଟାଇପ୍ର ଲାଗିବନି, ସେଇ ଟାଇପ୍ର ହିଁ କାଟିବ। ଅଦା, ରସୁଣ ଓ କ୍ୟାପ୍ସିକମ୍ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ମିନିମମ୍ 70% କୁକ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ହାଲକା ଭାଜିବା। ଏବେ କ୍ୟାପ୍ସିକମ୍, ରସୁଣ ଓ ଅଦା ପୁରା ଫ୍ରାଏ ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହାଲକା ଚିନି ଟିକେ ପକାଇବା। ଏବେ ତ କ୍ୟାପ୍ସିକମ୍, ରସୁଣ ସବୁ ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଆମେ ତା ଉପରେ ଟିକେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜକୁ ପକାଇଲା ପରେ ଆପଣମାନେ ମନେ ରଖିବେ, ପିଆଜ ଯେମିତି କଞ୍ଚା ନ ରହିଯାଏ, ପୁରା ଡିପ୍ ଫ୍ରାଏ ହିଁ କରିବେ। ପୁରା ଭଲସେ ଜାଳ ଦେଇକି କରିବେ, ଜାଳ ଟୋଟାଲି କମେଇବେନି। ଆଣ୍ଡ ପିଆଜ ଭଲସେ ଫ୍ରାଏ ହେବା ପରେ ଆପଣମାନେ ନେକ୍ସଟ ପ୍ରୋସେସ୍କୁ ଯିବେ।
ଏବେ ମୋର ପୁରା ପିଆଜ ଭଲସେ ବ୍ରାଉନ୍ ହେଇ ଆସିଲାଣି। ଚାଲନ୍ତୁ ଏବେ ଆମେ ସେଥିରେ ଚିଲି ସସ୍ ଓ ଟମାଟୋ ସସ୍କୁ ଆଡ଼୍ କରିବା। ଚିଲି ଟମାଟୋ ସସ୍କୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ ଆଣ୍ଡ ସେଥିରେ କିଛି ସୋୟା ସସ୍ ଆଡ଼୍ କରିବେ। ସୋୟା ସସ୍ ଆଡ଼୍ କରିସାରିଲା ପରେ ସେଥିରେ କିଛି ଭିନେଗାର ଅଳ୍ପ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବେ। ଲାଷ୍ଟରେ ଆମେ ବ୍ଲାକ୍ ପେପର୍ ପାଉଡ଼ରକୁ ପକାଇ ତାକୁ ଆଉ ଥରେ ଭଲସେ ଟିକେ ମିକ୍ସ କରିଦେବା ଆଣ୍ଡ ତା ଉପରେ ଛଣା ହୋଇଥିବା ପ୍ରନ୍କୁ ଆମେ ମିକ୍ସ କରିବା। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଫ୍ଲେମ୍ ହାଇ ସବୁବେଳେ ରଖିବେ ଚିଲି ଆଇଟମ୍ ବନେଇବା ଟାଇମ୍ରେ, ଟୋଟାଲି ଲୋ କରିବେନି। ଆଣ୍ଡ ଯେତେବେଳେ ଛାଣିବେ, ସେତେବେଳେ ଆପଣମାନେ ଟିକେ ଜାଳଟା ଲୋ ଦେବେ। ଖାସ କରିକି ଚିଙ୍ଗୁଡ଼ି ଭିତରୁ ନ ସିଝିଲେ ଭଲ ଲାଗିବନି, ତେଣୁକରି କମ୍ ଆଞ୍ଚରେ ତାକୁ ଛାଣିବେ। ଆପଣମାନେ ଦେଖିପାରୁଥିବେ, ଏବେ ଚିଲି ପ୍ରନ୍ ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ଲାଷ୍ଟ ପ୍ରୋସେସ୍ରେ ଆପଣମାନେ କ'ଣ କରିବେ, ଗୋଟେ କପ୍ରେ ପାଣି ଅଳ୍ପ ନେଇକି ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିକି ସେ ପାଣିକୁ ଆପଣ ସେଇଥିରେ ଚିଲି ପ୍ରନ୍ ଯେଉଁ ଆପଣମାନେ ବନେଇଥିବେ ସେଥିରେ ମିକ୍ସ କରିବେ ଆଣ୍ଡ ଫ୍ଲେମ୍ ପୁରା ହାଇ ରଖିକି ତାକୁ ଭଲସେ ମିକ୍ସ କରିବେ। ଟୋଟାଲି ଫ୍ଲେମ୍ ଲୋ କରିବେନି। ଏବେ ଆପଣମାନେ ଦେଖନ୍ତୁ, ପୁରା ମୋର ହେଇସାରିଲାଣି ରେଡ଼ି। ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା ଚିଲି ପ୍ରନ୍। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି ଏଇଠି, ନମସ୍କାର, ଜୟ ଜଗନ୍ନାଥ।